ନନା, ଆଉ ଡେରି ନ କରି ଏବେ ହୋମ ଷ୍ଟାର୍ଟ କରନ୍ତୁ।
ଓಂ ପ୍ରଜାପତୟେ ସ୍ୱାହା ଇଦଂ ପ୍ରଜାପତୟେ।
ନନା, ମନ୍ତ୍ର ପାଠ ଆରମ୍ଭ କରନ୍ତୁ।
ଓಂ ସୋମାୟ ସ୍ୱାହା ଇଦଂ ସୋମାୟ ଉତ୍ତରାଘାରାୟ ଅନ୍ତରିକାୟ ସଦମ ଅନ୍ତରିକାୟ। ଓମ୍ ଗଣାନାಂ ତାಂ ଗଣପତି ଗୁଁ ହବାମହେ। ପୁଷ୍ପାଞ୍ଜଳି ଦେଇଦିଅନ୍ତୁ। ଓಂ ସୋମାୟ ସ୍ୱାହା ଇଦଂ ସୋମାୟ ଉତ୍ତରାଘାରାୟ ଅନ୍ତରିକାୟ ସଦମ ଅନ୍ତରିକାୟ। ଓମ୍ ଗଣାନାಂ ତାಂ ଗଣପତି ଗୁଁ ହବାମହେ। ପ୍ରିୟାଣାଂ ତାଂ ପ୍ରିୟପତି ଗୁଁ ହବାମହେ। ବସୋ ମମ ସ୍ୱାହା ଇଦଂ ଗଣପତୟେ। ଓಂ ବରୁଣସ୍ୟ ସ୍ତମ୍ଭନମସି, ବରୁଣସ୍ୟ ଋତସଦନମସି, ବରୁଣସ୍ୟ ଋତସଦନମାସିତ।
ମୁଁ ନିରୁପାୟ ଲକ୍ଷ୍ମୀ, ମୋତେ କ୍ଷମା କରିଦେବ।
ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା। ଏବେ ବରକନ୍ୟାଙ୍କର ହସ୍ତଗଣ୍ଠି ପଡ଼ିବ। ବର ହାତ ଦିଅନ୍ତୁ, କନ୍ୟା ତାପରେ ହାତ ରଖି ହସ୍ତଗଣ୍ଠି ବନ୍ଧନ ହେବ। ଓಂ ବର୍ମାଣିତେ ବର୍ମଣା ଚାଦୟାମି। ସମସ୍ତ ରାଜା ଉରୋର ପରେୟ ଉଦେନାଂ ଶ୍ରୀସତେ ଲକ୍ଷ୍ମୀଶ ପତ୍ନ୍ୟା ବହୁରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପଂ ବ୍ୟାତଂ ଇଷ୍ଟ ନିଶାଣ। ଏବେ ସିନ୍ଦୁରଦାନ ହେବ। ବର କନ୍ୟାଙ୍କ ମସ୍ତକରେ ସିନ୍ଦୁର ଦେବେ।
ବେଟା, କିଛି ଚିନ୍ତା କରନି, ଯାହା ହେଉଛି ଭଲ ହେଉଛି, କିଛି ବି ଖରାପ ହଉନି। ସିନ୍ଦୁର ପିନ୍ଧା।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୁହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୁହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୁହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ବୋଲି ତତେ କହିଥିଲି ନା ରିଚା? ଉଠ ଉଠ ଆସ। ମୁଁ ଏ ବାହାଘର ହବାକୁ ଦେବିନି ରିଚା।
ମ୍ୟାଡାମ, ଆମ ମ୍ୟାଡାମଙ୍କ ହାତ ଛାଡ଼ କହୁଛି, ଛାଡ଼ କହୁଛି।
ସେମାନେ ତାଙ୍କ ଭିତରେ କଥା ହଉଛନ୍ତି, ତମେ ସେ ଭିତରେ ଜମା ବି ମୁଣ୍ଡ ପୁରାଅନି। ସେଟା ତାଙ୍କ ପର୍ସନାଲ ମ୍ୟାଟର।
ଲକ୍ଷ୍ମୀ, ମୋ ହାତ ଛାଡ଼ କହୁଛି। ଆଣ୍ଟି, ଦେଖନ୍ତୁ ଲକ୍ଷ୍ମୀ କ'ଣ କରୁଛି। ତାକୁ କୁହନ୍ତୁ, ସେ କୋଉ ଅଧିକାରରେ ଏ ବାହାଘର ବନ୍ଦ କରୁଛି? ଦଶରଥ କାକା, ଜଲ୍ଦି ପୋଲିସକୁ ଡାକ, ଆକୁ ଏବେ ହିଁ ଜେଲ୍ ପଠାଅ।
ଲକ୍ଷ୍ମୀ, ତା ହାତ ଛାଡ଼। କଣ ଏସବୁ ଏଠି? କାହିଁକି ଏଠିକି ଆସିଛୁ? ତୁ ଅକ୍ଷୟକୁ ଡିଭୋର୍ସ ଦେଇ ସାରିଛୁ ନା? କୋ ଅଧିକାରରେ ତୁ ଏ ବାହାଘର ବନ୍ଦ କରୁଛୁ?
ସ୍ତ୍ରୀର ଅଧିକାରରେ ମା। ତୁ ଯେତେ ଚେଷ୍ଟା କଲେ ବି ମୋ ହାତରୁ ଖସିକି ଯାଇପାରିବୁନି ରିଚା, କାହିଁକି ନା ଏ ହାତ ଗୋଟେ ଚାଷୀ ଘର ଝିଅର ହାତ, ଦେଶୀ ଘିଅ ଆଉ ଦେଶୀ କ୍ଷୀର ପିଇଥିବା ଝିଅର ହାତ। ଆଉ ଟିକେ ଜୋରେ ଯଦି ଝିଙ୍କି ଦେବି ନା, ତାହେଲେ ତୋ ଦେହରୁ ଏ ହାତଟା ପୁରା ଅଲଗା ହେଇଯିବ।
ଏସବୁ କି ଗୁଣ୍ଡାଗିରି ଲକ୍ଷ୍ମୀ? ତୁ କଣ ଭାବିଛୁ, ତୁ ଏଠିକି ଆସି ଆମକୁ ଧମକା ଧମକି କଲେ ଆମେ ତତେ ଡରିଯିବୁ? ନାଇଁ ଲକ୍ଷ୍ମୀ, ମୁଁ ଚାହିଁଲେ ଏବେ ପୋଲିସକୁ ଡାକି ତତେ ଜେଲ୍ ପଠେଇଦେବି, କିନ୍ତୁ ମୁଁ ଚାହୁଁଛି ଭଲରେ ଭଲରେ ଆଉ ଭଦ୍ର ଭାବରେ ତୁ ଏଠୁ ଚାଲିଯା।
ମତେ ଆପଣ ଭଦ୍ରାମି ଶିଖଉଛନ୍ତି? ନିଜ ବୋହୂ ବଞ୍ଚି ଥାଉ ଥାଉ ନିଜ ପୁଅଙ୍କ ବାହାଘର ଆଉ କାହା ସାଙ୍ଗରେ କରାଉଛନ୍ତି, ୟାକୁ କଣ ଭଦ୍ରାମି କୁହାଯାଏ ନା ଆପଣ ୟାକୁ ଭଦ୍ରାମି କହୁଛନ୍ତି? ଆପଣ ପୋଲିସକୁ ଡାକନ୍ତୁ ମା। ଆପଣ ଏଠି ଯାହା ବି ସବୁ କରୁଛନ୍ତି ଏସବୁ ଆଇନ ବିରୋଧୀ। ଏ କେସ୍ରେ ଆପଣଙ୍କ ପୁଅ ତ ଜେଲକୁ ଯିବେ, ତାଙ୍କ ସହିତ ଆପଣମାନେ ସମସ୍ତେ ବି ଜେଲକୁ ଯିବେ, ବୁଝିପାରିଲେ ତ?
ଲକ୍ଷ୍ମୀ, ତୁ ବୋଧେ ଡିଭୋର୍ସ ପେପରରେ ସାଇନ୍ କରୁଛୁ ବୋଲି ଭୁଲି ଯାଇଛୁ। ଠିକ ଅଛି, ମୁଁ ପୋଲିସକୁ ଡାକୁଛି, ତାପରେ ଦେଖିବୁ ତୁ ଜେଲ୍ ଯିବୁ ନା ମୁଁ।
ମୁଁ ସେ ଡିଭୋର୍ସ ପେପରରେ ସାଇନ୍ କରିନି ମା। ଏ ରିଚା ମୋ ସରଳତାର ଫାଇଦା ଉଠେଇ ମତେ ଧୋକା ଦେଇଛି। ସ୍ୱସ୍ତିକୁ ଯେତେବେଳେ ଗୁଣ୍ଡାମାନେ ଉଠେଇ ନେଇଥିଲେ, ସେତେବେଳେ ଏ ରିଚା ମତେ ଟଙ୍କା ଦେଇଥିଲା ଆଉ କିଛି ପେପରରେ ମୋ ଠାରୁ ସାଇନ୍ ବି ନେଇଥିଲା, ଆଉ ତାରି ଭିତରେ ଏ ଡିଭୋର୍ସ ପେପରରୁ ବି ମୋ ଠାରୁ ସାଇନ୍ କରେଇ ନେଇଛି। ମୁଁ ତାଙ୍କୁ କ'ଣ ପାଇଁ ଡିଭୋର୍ସ ଦେବି? ମୁଁ ସତ କହୁଛି, ମୁଁ ଆପଣଙ୍କୁ କେବେ ବି ଡିଭୋର୍ସ ଦେଇନି। ଏସବୁ ମୋ ଅଜାଣତରେ ହେଇଛି। ସେ ଯେମିତି ଆପଣଙ୍କ ଠାରୁ କିଛି ପେପରରେ ସାଇନ୍ କରେଇ ନେଇ ଆପଣଙ୍କ ହୋଟେଲ ଆଉ ଆପଣଙ୍କ ଘର ତା ନାଁରେ କରେଇ ଦେଇଥିଲା, ମୋ ସହିତ ବି ସେ ଠିକ୍ ସେଇଆ ହିଁ କରିଛି।
ହଁ ଲକ୍ଷ୍ମୀ, ମୋ ମନ ମୋତେ ବାରମ୍ବାର କହୁଥିଲା ମୋ ଲକ୍ଷ୍ମୀ ମୋତେ କେବେ ବି ଡିଭୋର୍ସ ଦେଇପାରିବେନି। ହେଲେ ମୁଁ ଗୋଟେ ମୂର୍ଖ, ମୋ ମନର କଥା ବୁଝିବା ପାଇଁ ମୁଁ ଚେଷ୍ଟା ବି କରିନି। ମୁଁ ତମ ପ୍ରତି ବହୁତ ବଡ଼ ଅନ୍ୟାୟ କରିବାକୁ ଯାଉଥିଲି ଲକ୍ଷ୍ମୀ।
ଆପଣ କେମିତି ଭାବିପାରିଲେ ଯେ ମୁଁ ଆପଣଙ୍କ ଠାରୁ ଅଲଗା ହେବାକୁ ଚାହୁଁଛି ବୋଲି?
ଶୁଣ ଲକ୍ଷ୍ମୀ, ତୁ ଯେମିତି ବି ସାଇନ୍ କର, ସେ ଡିଭୋର୍ସ ପେପରରେ ତୋ ସାଇନ୍ ଅଛି ନା? ତା ଛଡ଼ା ଅକି ବି ସେ ଡିଭୋର୍ସ ପେପରରେ ସାଇନ୍ କରିସାରିଛନ୍ତି। ୟା ଅର୍ଥ ଆଇନ ଅନୁସାରେ ତମେ ଦୁହେଁ ଅଲଗା ହେଇସାରିଛ। ତା ଛଡ଼ା ପୋଲିସ ପ୍ରୁଫକୁ ବିଶ୍ୱାସ କରିବ, ତୋ କଥାକୁ ନୁହଁ। ପୋଲିସକୁ ଡାକିବୁ ତ? ଠିକ ଅଛି, ଡାକ ପୋଲିସକୁ। ପୋଲିସ ମୋର କିଛି ବି କରିପାରିବନି। ଅକିଙ୍କ ସହିତ ମୋର ବାହାଘର ହବ ମାନେ ହବ। ତୁ କଣ, କେହି ବି ଆସିଲେ ଏ ବାହାଘରକୁ ଅଟକେଇ ପାରିବନି। ଚୁପଚାପ ଏଠୁ ଚାଲିଯା, ବୁଝିପାରିଲୁ?
ଏଠୁ ମୁଁ ଯିବାକୁ ଆସିନି ରିଚା, ତତେ ଏଠୁ ବାହାର କରିବା ପାଇଁ ଆସିଛି। ତୁ ଏମିତି ହଜାର ପେପରରେ ମୋ ଠାରୁ ସାଇନ୍ କରେଇ ନେଲେ ବି ୟାଙ୍କୁ ମୋ ଠାରୁ ଅଲଗା କରିପାରିବୁନି କି ଆମ ସମ୍ପର୍କର ବନ୍ଧନକୁ ତୁ ଛିଣ୍ଡେଇ ପାରିବୁନି, ଯାହାକୁ ନା ଓଡ଼ିଆରେ କୁହାଯାଏ ପ୍ରେମର ବନ୍ଧନ। ଆଉ ଏକଥା ବି ମନେ ରଖ, ଆମ ଦି ଜଣଙ୍କ ବନ୍ଧନକୁ ମଜବୁତ କରିବା ପାଇଁ ଆମ ସହିତ ଆଉ ଜଣେ ବି ହାତ ମିଶେଇଛି। ସିଏ ଆଉ କେହି ନୁହେଁ ରିଚା, ମୋ ଗର୍ଭରେ ବଢୁଥିବା ଆମ ଛୁଆ। କଣ ହେଲା ରିଚା, ମୋ କଥା ଶୁଣିକି ତୁ ଚମକି ପଡ଼ିଲୁ? ମୁଁ ଏବେ ମା ହବାକୁ ଯାଉଛି।
ତମେ ସତ କହୁଛ ଲକ୍ଷ୍ମୀ? ମମ୍, ଖୁଡ଼ି, ଜେଜେମା, ଲକ୍ଷ୍ମୀ କ'ଣ କହିଲେ ଶୁଣିଲେ ତ? ସେ ମା ହେବାକୁ ଯାଉଛନ୍ତି। ମୁଁ ସତ କହୁଛି ଲକ୍ଷ୍ମୀ, ମତେ ଜବରଦସ୍ତି ଏଠିକି ବାହା କରିବା ପାଇଁ ଆଣିଛନ୍ତି। ହେଲେ ଏବେ ଯାହା ବି ହେଇଯାଉ, ମୁଁ ରିଚା ସହିତ ଆଉ ବାହା ହେବିନି।
ଅକି, ତମେ ଯଦି ମତେ ବାହା ନ ହେଇ ଏ ମଣ୍ଡପ ଛାଡ଼ି କୁଆଡ଼େ ବି ଯାଅ, ତାହେଲେ ମୁଁ ପୋଲିସକୁ କଲ୍ କରିବି। ତାପରେ ଯାହା ବି ହବ ମତେ ଆଉ କିଛି ବି କହିବନି।
ଆପଣଙ୍କୁ ରିଚା କ'ଣ ପାଇଁ ପୋଲିସର ଧମକ ଦଉଛି? କୋଉଥିପାଇଁ? କି ଭୁଲ କରିଛନ୍ତି ଆପଣ? ଏବେ ଯେଉଁମାନଙ୍କୁ ଲାଗୁଛି ମୁଁ ୟାଙ୍କ ସ୍ତ୍ରୀ ନୁହେଁ ବୋଲି, ସେମାନଙ୍କର ଜଣେ ଓକିଲଙ୍କ କଥା ଶୁଣିବା ନିହାତି ଦରକାର। ଏ ରିଚା ମୋତେ ଧୋକା ଦେଇ ଡିଭୋର୍ସ ପେପରରେ ସାଇନ୍ କରେଇ ନେଇଛି, ଆଉ ଏମାନେ ସମସ୍ତେ କହୁଛନ୍ତି ମୁଁ ୟାଙ୍କ ସ୍ତ୍ରୀ ନୁହେଁ ବୋଲି।
ଆପଣ କୁହନ୍ତୁ, ମତେ ଏବେ ନ୍ୟାୟ କେମିତି ମିଳିବ? କ'ଣ ଏସବୁ ପାଇଁ କିଛି ଆଇନ ନାହିଁ?
ଆମ ହିନ୍ଦୁ ମ୍ୟାରେଜ ଆକ୍ଟ ହିସାବରେ ମ୍ୟୁଚୁଆଲି ପେପରରେ ସାଇନ୍ ନେଇଗଲେ ଡିଭୋର୍ସ କେବେ ହେଇଯାଏନି। ସେଇଥିପାଇଁ ସ୍ୱାମୀ କିମ୍ବା ସ୍ତ୍ରୀ କେହି ଜଣେ ଯାଇ କୋର୍ଟରେ ଆବେଦନ କରିବାକୁ ପଡ଼େ। ତାପରେ ଜଜ୍ ତାଙ୍କ ଶୁଣାଣିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି 6 ମାସ ରହିବାକୁ କହନ୍ତି। 6 ମାସ ପରେ ପୁଣି ଯଦି ସ୍ୱାମୀ ସ୍ତ୍ରୀ ଡିଭୋର୍ସ ନେବାକୁ ଚାହାନ୍ତି, ତାହେଲେ ଯାଇ ଡିଭୋର୍ସ ପେପରରେ ମୋହର ଲାଗିବ, ନହେଲେ ହେଇପାରିବନି।
ତୁ ଶୁଣିଲୁ ତ ରିଚା, ତୁ ଯୋଉ ଚାଲାକ କରି ମୋ ଠାରୁ ସେ ପେପରରେ ସାଇନ୍ ନେଇଥିଲୁ, ସେ ପେପର ଆମକୁ ଅଲଗା କରିପାରିବନି। ମୁଁ ଏବେ ବି ତାଙ୍କ ସ୍ତ୍ରୀ।
ହିନ୍ଦୁ ମ୍ୟାରେଜ ଆକ୍ଟ ହିସାବରେ ଜଣେ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଆଉ ଜଣକୁ ବାହା ହେଇପାରିବନି। ଏହା ଆଇନ ବିରୋଧୀ। ଏବେ ଏ ବାହାଘର ଅସମ୍ଭବ।
ଶୁଣନ୍ତୁ, ଆପଣଙ୍କ ଆଇନ କାନୁନ ଆପଣଙ୍କ ପାଖରେ ରଖନ୍ତୁ। ଆଜି ମୋ ବାହାଘର ଅକିଙ୍କ ସାଥିରେ ହବ ମାନେ ହବ, ନହେଲେ ଆଣ୍ଟି, ଆପଣ ଅକିଙ୍କୁ ବୁଝେଇ ଦିଅନ୍ତୁ। ବାହାଘରରେ ଯାହା ବି ସବୁ ବିଧି ଅଛି ସେସବୁ ଭଲରେ ଭଲରେ ପୂରଣ କରନ୍ତୁ, ନହେଲେ ମୁଁ ପୋଲିସକୁ ଡାକିବି।
ରିଚା ବେଟା, ତୁ ଜମା ବ୍ୟସ୍ତ ହନି, ମୁଁ ତୋ ସାଙ୍ଗରେ ଅଛି ନା, ସବୁ ଠିକ ହେଇଯିବ। ଆସିଲୁ ମୋ ସାଙ୍ଗରେ, ଆସ ଆସ ଟିକେ ଆସ।
ମୁଁ ଆପଣଙ୍କୁ ପଚାରୁଛି, ସେ ରିଚା ଆପଣଙ୍କୁ ପୋଲିସର ଧମକ କ'ଣ ପାଇଁ ଦଉଛି? ଖୁଡ଼ି, କ'ଣ ଏସବୁ କ'ଣ ହେଇଛି?
ମୁଁ ତୋତେ କ'ଣ ଆଉ କହିବି ଲକ୍ଷ୍ମୀ, ସେ ରିଚା ଗୋଟେ ଚାଲବାଜ ଝିଅ। ତୁ କ'ଣ ଭାବୁଛୁ ଅକ୍ଷୟ ତା ନିଜ ଇଚ୍ଛାରେ ଏଠିକି ବାହା ହେବାକୁ ଆସିଛି? ନାଇଁ ଲକ୍ଷ୍ମୀ, ଇଏ ରିଚା ତାକୁ ବ୍ଲାକମେଲ୍ କରିକି ଏଠିକି ନେଇକି ଆସିଛି।
ମାନେ କୋଉଥିପାଇଁ ଖୁଡ଼ି?
ମୁଁ ସେସବୁ କଥା ତୋତେ ଖୋଲିକି କହିପାରିବିନି ଲକ୍ଷ୍ମୀ।
ଏମିତି କି କଥା ଯେ କେହି ମୋତେ କହିବାକୁ ଚାହୁଁନାହାନ୍ତି? ରିଚା କ'ଣ କରିଛି? ନାଇଁ, ମୋତେ ଏ ଘଟଣା ବିଷୟରେ ପୁରା ଜାଣିବାକୁ ପଡ଼ିବ।
ଅକ୍ଷୟ, ଅକ୍ଷୟ,
ଅକି, ଆଜି ପର୍ଯ୍ୟନ୍ତ ତମେ ମୋ ଭଲ ପାଇବା ଦେଖିଛ। ଯଦି ଆଜି ମୋ ସହ ବାହାଘର ନ ହୁଏ ତାହେଲେ ମୋ ଘୃଣାର ରୂପ ଦେଖିବ। ମୁଁ ତମକୁ ବର୍ବାଦ କରିଦେବି ଅକି, ବର୍ବାଦ କରିଦେବି।
କ'ଣ କରିବ ରିଚା? ପୋଲିସରେ କମ୍ପ୍ଲେନ୍ ଦେବ? ମୁଁ ତମକୁ ଡରୁନି ରିଚା, ଯାଅ ପୋଲିସରେ କମ୍ପ୍ଲେନ୍ ଦିଅ। ଲକ୍ଷ୍ମୀ ଏବେ ମୋ ପାଖକୁ ଫେରି ଆସିଛନ୍ତି ଆଉ ଆମେ ବାପା ମା ହେବାକୁ ଯାଉଛୁ। ମୁଁ ଏ ଅବସ୍ଥାରେ ଲକ୍ଷ୍ମୀକୁ କେବେ ବି ମୋଠୁ ଦୂରେଇ ଦେବିନି। ମୋତେ ଜେଲ୍ ପଠେଇବାକୁ ଚାହୁଁଛ ତ? ଠିକ୍ ଅଛି, ମୁଁ ଜେଲ୍ ଯିବା ପାଇଁ ରାଜି ଅଛି। ହେଲେ ମୋତେ ପନିଶମେଣ୍ଟ ଦେବାକୁ ହେଲେ ତମକୁ ସେତିକି ଷ୍ଟ୍ରଙ୍ଗ ପ୍ରୁଫ୍ କୋର୍ଟରେ ଦାଖଲ କରିବାକୁ ହବ।
1 ମିନିଟ୍।
ପ୍ରୁଫ୍ ଦରକାର ନା? ଏଇଟା ହେଉଛି ସେ ପ୍ରୁଫ୍।